Hello students, welcome to the channel Smart Study Education Point. ତ ଆମର ଏମଏଡ୍ ଆଉ ଏଲଟିଆର ପାଇଁ ଯୋଉ ମକ୍ ଟେଷ୍ଟ ଚାଲିଥିଲା, ଆଜି 5 ନମ୍ବର ମକ୍ ଟେଷ୍ଟ ଭିଡ଼ିଓ, ଯୋଉଟା କନସେପ୍ଟ ସହିତ ଏମସିକ୍ୟୁ ଗୁଡ଼ିକ ରହିଛି, ଆଉ ସବୁଗୁଡ଼ିକ ଡିସ୍କସନ କରିବା। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ତୁମ ସାଙ୍ଗକୁ ମଧ୍ୟ ସେୟାର କର ଚ୍ୟାନେଲ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। 20ଟି କ୍ୱେଶ୍ଚନ ଅଛି। 20ଟି କ୍ୱେଶ୍ଚନ ସହିତ ହେଉଛି ତାର କନସେପ୍ଟ ଗୁଡ଼ିକ ଡିସ୍କସନ ମଧ୍ୟ କରିବା। ପ୍ରଥମ କ୍ୱେଶ୍ଚନ କ'ଣ ରହୁଛି? Which one is not correct? ତ କହୁଛି କୋଉଟା କରେକ୍ଟ ନୁହେଁ। କରେକ୍ଟ କ'ଣ ମିନ୍ସ ହଉଛି ତୁମର ଯୋଉ ହେଲା ଡେଭଲପମେଣ୍ଟ ରିଲେଟେଡ, ତୁମର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଯୋଉ ପଢେଇଥିଲି, ତ ଡେଭଲପମେଣ୍ଟ ରିଲେଟେଡ କୋଉଟା ହଉଛି ତାର ପ୍ରିନ୍ସିପଲ ନୁହେଁ? Development is a life long process, correct ନୁହେଁ, ମାନେ ଯେଟା ନୁହେଁ, ଭୁଲ ଅଛି, ସେଇଟାକୁ ବାଛିବ। Development always take place uniformly, development is individualistic, development does not stop maturation. ତ କଣ ହବ? ଡେଭଲପମେଣ୍ଟଟା ହଉଛି ତୁମର ଯୋଉ ରହିଲା ହଉଛି ଲାଇଫ ଲଙ୍ଗ ପ୍ରୋସେସ ହବ। Development is individualistic. ସମସ୍ତଙ୍କର ଡେଭଲପମେଣ୍ଟ ସେମ୍ ରୁହେ ନାହିଁ। କାହାର ଫିଜିକାଲ ଡେଭଲପମେଣ୍ଟ ଅଧିକ ହଉଥିଲା ବେଳେ କାହାର ମେଣ୍ଟାଲ ଡେଭଲପମେଣ୍ଟ ଅଧିକ ରହୁଛି, କାହାର ଇମୋସନାଲ ଡେଭଲପମେଣ୍ଟ ଅଧିକ ରହୁଛି, ଆକର୍ଡିଂ ଟୁ there age. ତାଙ୍କର ଏଜ୍ ଅନୁଯାୟୀ ଡେଭଲପମେଣ୍ଟରେ ମଧ୍ୟ ଚେଞ୍ଜେସ୍ ରହୁଛି। ତ ଇଣ୍ଡିଭିଜୁଆଲ ଅନୁଯାୟୀ ଡେଭଲପମେଣ୍ଟଟା ପ୍ରପର ୱେରେ ହଉଛି। Development does not stop maturation. ତ ମେଚୁରେସନ ଯେତେବେଳେ ହଉଛି, କମ୍ପ୍ଲିଟ ହେଇଯାଉଛି, ଆଫ୍ଟର ମେଚୁରେସନ ପରେ ତୁମର ଡେଭଲପମେଣ୍ଟଟା ଷ୍ଟପ୍ ହଉନି, ବଟ୍ ତୁମର ଗ୍ରୋଥଟା ଷ୍ଟପ୍ ହେଇଯାଉଛି ଆଫ୍ଟର ମେଚୁରେସନ ପରେ। ତ ୟାର ରାଇଟ୍ ଆନ୍ସର କଣ ହବ? Development always takes place uniformly. Development ସବୁବେଳେ ୟୁନିଫର୍ମଲି ଟେକ୍ ପ୍ଲେସ୍ କରୁନାହିଁ। କାହିଁକି କରୁନାହିଁ? ଯୋଉ ଡେଭଲପମେଣ୍ଟ ଯୋଉ ପ୍ରୋସେସ ଯୋଉ ରହୁଛି, ଥ୍ରୁ ଆଉଟ୍ the life ଡେଭଲପମେଣ୍ଟଟା ଗୋଟେ ହଉଛି କଣ୍ଟିନ୍ୟୁଆସ୍ ପ୍ରୋସେସ, ଜୀବନ ସାରା ଚାଲୁଅଛି, but it is not uniform. But ଏଟା ୟୁନିଫର୍ମ ଆମେ କହିପାରିବା ନାହିଁ। Everyone develops at their own pace and according to their individual circumstance. ତ ପ୍ରତ୍ୟେକଙ୍କର ଡେଭଲପମେଣ୍ଟଟା ତାଙ୍କର ଓନ୍ ପେସ୍ ଅନୁଯାୟୀ ହଉଛି। ତାଙ୍କର ଯଦି ଫିଜିକାଲ ଡେଭଲପମେଣ୍ଟଟା ହଉଛି, ତାଙ୍କ ନିଜ ଇଚ୍ଛା ଅନୁଯାୟୀ ହଉଛି। ତାଙ୍କର ଯଦି ହେଲ୍ଥ କଣ୍ଡିସନ ଭଲ ଥିବ, ନ୍ୟୁଟ୍ରିସନାଲ ଫୁଡ ଯଦି ତାଙ୍କୁ ଠିକ ସେ ମିଳୁଥିବ, ତ ତାର ଫିଜିକାଲ ଡେଭଲପମେଣ୍ଟ ଠିକ ପ୍ରପର ୱେରେ ହେଇ ଯାଉଥିବ। ତାପରେ ତାର ଯୋଉ ଇଣ୍ଡିଭିଜୁଆଲ ସାର୍କମଷ୍ଟାନ୍ସ ରହୁଛି ବା ତାର ଯୋଉ ଏନଭାରମେଣ୍ଟ ରହୁଛି, ସେ ଏନଭାରମେଣ୍ଟଟା ବି ମଧ୍ୟ ଇଫେକ୍ଟ ପକଉଛି କାହା ଉପରେ? ତୁମର ହଉଛି ପ୍ରତ୍ୟେକଙ୍କର ଡେଭଲପମେଣ୍ଟ ଉପରେ। ତ ଡେଭଲପମେଣ୍ଟଟାକୁ ଆମେ ୟୁନିଫର୍ମ ପ୍ୟାଟର୍ନ କହିପାରିବା ନାହିଁ ସବୁବେଳେ। ଦେନ୍ ହଉଛି, what type of question should the teacher ask identify creative children? ତ କୋଉ ଟାଇପ ଅଫ କ୍ୱେଶ୍ଚନ ଟିଚର କଣ କରୁଛି, ଆସ୍କ କରୁଛି କ୍ରିଏଟିଭ ଚିଲଡ୍ରେନ କୁ ଆଇଡେଣ୍ଟିଫାଇ କରିବା ପାଇଁ? ତ କ୍ରିଏଟିଭ ହେଲେ ତୁମର ଅପସନ ହେଉଛି divergent thinking, option B diagnostic, option C convergent thinking, option D ହେଉଛି ଆକ୍ଟିଭିଟି ବେସ୍ଡ। ତ କ୍ରିଏଟିଭିଟି ସବୁବେଳେ ମୁଁ କଣ କହିଥିଲି? କ୍ରିଏଟିଭିଟି ହେଲେ ହଉଛି ତୁମର ଡାଇଭରଜେଣ୍ଟ ଥିଙ୍କିଂ ହବ, ଯୋଉଟା ହେଲା ହଉଛି ଡିଜିପି, ମିନ୍ସ ହଉଛି ଜେନେରାଲ ରୁ ପାର୍ଟିକୁଲାର ଆଡକୁ ଯାଉଥିବ ତୁମର କ୍ରିଏଟିଭ ଇନଷ୍ଟିଚ୍ୟୁଟ ଗୁଡିକ। ଆଉ ଯୋଉ ରହିଲା ହଉଛି ଇଣ୍ଡକ୍ଟିଭ ହେଲେ ହଉଛି ଆଇପିଜି, ଯୋଉ ରହିଲା ହଉଛି ପର୍ଟିକୁଲାର ରୁ ଜେନେରାଲାଇଜେସନ ଆଡକୁ, ତୁମେ ଗୋଟେ ଜିନିଷକୁ ଜେନେରାଲାଇଜ ପର୍ଟିକୁଲାର ଥିଙ୍ଗ ରୁ ଜେନେରାଲ ଆଡକୁ ନେଇଯାଉଥିବ। ବଟ୍ ଯୋଉ ରହିଲା ହଉଛି କ୍ରିଏଟିଭିଟି ଯେତେବେଳେ ହଉଛି ଡାଇଭରଜେଣ୍ଟ ଥିଙ୍କିଂ ହଉଛି, ସେତେବେଳେ ତୁମେ କଣ କରୁଛ? ଜେନେରାଲ ଜିନିଷ ଆଡୁ ହଉଛି ଗୋଟେ ପର୍ଟିକୁଲାର କନକ୍ଲୁଜନ ଆଡକୁ ନେଇକି ଯାଉଛ। ତ ଅପସନ ନମ୍ବର ଏ ହଉଛି right answer. Then which trait is found in a problem child? ତ ଗୋଟେ ପ୍ରୋବ୍ଲେମ ଚାଇଲ୍ଡ ର କୋଉ ଟ୍ରେଟ୍ ଗୁଡିକ ବା କୋଉ ଗୁଣ ଗୁଡିକ ଆମେ ଫାଉଣ୍ଡ କରିବା? Lack of interest in study, mentally unstable, lack of adjustment. ତ ତିନିଟା ସାରା ହବ। ଯେତେବେଳେ ଗୋଟେ ପ୍ରୋବ୍ଲେମ ଚାଇଲ୍ଡ, ସିଏ କୌଣସି ଜାଗାରେ ନିଜକୁ ଇଣ୍ଟରେଷ୍ଟ ଅନୁଯାୟୀ ସିଏ ପଢି ପାରିବନି, ମେଣ୍ଟାଲି ତାର ଷ୍ଟେବୁଲ ରହିବ ନାହିଁ, କୌଣସି ଜାଗାରେ ନିଜକୁ ଆଡଜଷ୍ଟ କରିପାରିବ ନାହିଁ, ସବୁ ଗୁଡିକ ଗୁଣ ରହିବ। ତ ଅଲ୍ the ଏବଭ ରହିବ, ଅପସନ ନମ୍ବର ଡି। ଯୋଉଠି କହୁଛି ଲେକ୍ ଅଫ ଇଣ୍ଟରେଷ୍ଟ କଣ ହଉଛି? ତାର ଇଣ୍ଟରେଷ୍ଟ ରହିବନି, ହଉଛି ଷ୍ଟ୍ରଗଲ କରିବ ତାର ଷ୍ଟଡିକୁ ନେଇ, ଡିଫରେଣ୍ଟ ଟାଇପ୍ସ ତାର ପଢିବାକୁ ନେଇ ସେ ଷ୍ଟ୍ରଗଲ ଫିଲ୍ କରିବ। ଇଣ୍ଟରେଷ୍ଟ ତାର ଲୋ ରହିବ, ଇଣ୍ଟରେଷ୍ଟ ଲେଭେଲଟା ହାଇ ରହିବନି, ଲୋ ରହିବ। ତା ସହିତ ହଉଛି ମେଣ୍ଟାଲି ଅନଷ୍ଟେବଲ ରହିବ। କୌଣସି ଜିନିଷକୁ ହଉଛି ସିଏ ଷ୍ଟେବୁଲ ଭାବରେ ଶୁଣି ପାରିବ ନାହିଁ ବା ଷ୍ଟେବୁଲ ଭାବରେ ସେ ସବୁ ଜିନିଷ କରିବ ନାହିଁ, ଯୋଉଟା ହେଲା ହଉଛି formal mental health condition. Problematic children often exhibit emotional instability, impulsive behavior, hyperactivity, difficulty regulating their emotion. ତାର ବିହେଭିୟରଟା ବହୁତ ହାଇପର ରହିବ, ତାର ଇମୋସନ ଟାକୁ କଣ ହଉଛି ରେଗୁଲାର କରିବାର ହଉଛି ଡିଫିକଲ୍ଟ ରହିବ। ତ ଏଇ ସବୁ ଜିନିଷ ଗୁଡିକ ରହିବ, ଯୋଉଟା ହେଲା ଯୋଉ mentally unstable. Then adjustment, different types of situation ବା ଏନଭାୟରମେଣ୍ଟ ଯୋଉ ରହୁଛି, ସେ ଏନଭାୟରମେଣ୍ଟରେ ନିଜକୁ ଆଉ ସୋସିଆଲ ଏନଭାୟରମେଣ୍ଟ ରହୁଛି, ସେଟା ନିଜକୁ କଣ କରିବ? ଆଡଜଷ୍ଟ କରିପାରିବ ନାହିଁ। ଦେନ୍ ତାପରେ କଣ ହଉଛି? Which one is associate with dyslexia? Dyslexia ସହିତ କୋଉଟା ଆସୋସିଏଟ ହଉଛି? ଏଟା ଗୋଟେ ହଉଛି ତୁମର ହଉଛି ପ୍ରୋବ୍ଲେମ ଯୋଉ ରହିଲା ହଉଛି ଡିସଅର୍ଡର ଆମେ କହିପାରିବା। ରିଡିଂ ଡିସଅର୍ଡର ନା ମେଣ୍ଟାଲ ଡିସଅର୍ଡର ନା ହିୟରିଂ ଇମ୍ପେୟାରମେଣ୍ଟ, ଆଉ ଗୋଟେ ହଉଛି ବିହେଭିୟରାଲ ଡିସଅର୍ଡର। ତ ଡିସଲେକ୍ସିଆ ସବୁବେଳେ ମୁଁ କହିଛି, ଡିସଲେକ୍ସିଆ ହଉଛି ରିଡିଂ ଡିସଅର୍ଡର, ଯୋଉ ରହିଲା ହଉଛି ପଢିବାର ଗୋଟେ ଚାଇଲ୍ଡ ଠିକ ସେ ଯେତେବେଳେ ପଢି ପାରୁନାହିଁ, ତ ତାକୁ ଆମେ କଣ କହିବା? ଡିସଲେକ୍ସିଆ ହେଇଛି ବୋଲି ବା ଡିସଲେକ୍ସିଆ ରୋଗ ହେଇଛି ବୋଲି ତାକୁ ଆମେ କହିବା। ଦେନ୍ ତାପରେ କହୁଛି, when did the integrated education program started in India? ଯୋଉ ଇଣ୍ଡିଆରେ integrated education program, integrated education means ହଉଛି ନର୍ମାଲ ଚାଇଲ୍ଡ ସହିତ ହଉଛି ସ୍ପେଶାଲ ଚାଇଲ୍ଡ କୁ ହଉଛି ମର୍ଜ କରି ଯେତେବେଳେ ପଢଉଛେ, ଇଣ୍ଟିଗ୍ରେଟେଡ କରି ପଢେଇବା, that is known ହଉଛି ଇଣ୍ଟିଗ୍ରେଟେଡ ଏଜୁକେସନ ପ୍ରୋଗ୍ରାମ। ବଟ୍ ଫ୍ୟାସିଲିଟିଟା କଣ ରହୁଛି? ନର୍ମାଲ ଚାଇଲ୍ଡ କୁ ଯୋଉ ଫ୍ୟାସିଲିଟି ମିଳୁଛି, ସେଟା ହଉଛି ସ୍ପେଶାଲ ଚାଇଲ୍ଡ ବା ଯୋଉ ରହିଲା ଡିଜାବୁଲ ଚାଇଲ୍ଡ ବା ଇମ୍ପେୟାରମେଣ୍ଟ ଚାଇଲ୍ଡ ଯୋଉ ଅଛନ୍ତି, ସେମାନଙ୍କୁ ସେଇ ଫ୍ୟାସିଲିଟି, ସେମ୍ ଫ୍ୟାସିଲିଟି ମିଳିବ ନା। ବଟ୍ ଗୋଟେ ସେମ୍ କ୍ଲାସରୁ ସେମାନେ ପାଠ ପଢିବେ। ତ ସେ ଯୋଉ ଇଣ୍ଟିଗ୍ରେଟେଡ ଏଜୁକେସନ ପ୍ରୋଗ୍ରାମଟା କେବେ ଷ୍ଟାର୍ଟେଡ ହେଇଥିଲା? କେବେ ଷ୍ଟାର୍ଟେଡ ହେଇଥିଲା? ତୁମର ଯୋଉ ରହିଲା ହଉଛି 1981 ରୁ 1990 ରହିଲା। ଅପସନ ନମ୍ବର ଡି ହଉଛି ଏହାର right answer. Then in motivated learning situation the learner, ତ ମୋଟିଭେଟେଡ ଲର୍ଣ୍ଣିଂ ସିଚୁଏସନ ଲର୍ଣ୍ଣର କଣ କରୁଅଛି? ଅପସନ ହେଉଛି becomes interested to ask question, memorize the lesson by cramming, prepares himself for the examination, his memorization and forgetting becomes equal. ତ କଣ ହବ? ମୋଟିଭେଟେଡ ଲର୍ଣ୍ଣିଂ ସିଚୁଏସନ ଗୋଟେ ଲର୍ଣ୍ଣର କଣ ହବ? ଲର୍ଣ୍ଣର କଣ କରିବ ହଉଛି become interested to ask question. ଯେତେବେଳେ ହଉଛି ଗୋଟେ ଚାଇଲ୍ଡ ତାର ଇଣ୍ଟରେଷ୍ଟ ଥିବ, ମୋଟିଭେଟ ଥିବ, ତ ସେ ସବୁବେଳେ କଣ କରିବ ହଉଛି ତାକୁ ସିଏ କ୍ୱେଶ୍ଚନ ପଚାରିବାର ଅଛି ବା ହଉଛି ଗୋଟେ ସିଏ କ୍ୱେଶ୍ଚନ ଟିଚରକୁ ମଧ୍ୟ ପଚାରି ଚାଲିଥିବ। ଦେନ୍ ହଉଛି what type of evaluation is a entrance test? Entrance test ପାଇଁ ଆମେ କୋଉ ଟାଇପ ଅଫ ଇଭାଲୁଏସନ କରିବାର ଅଛି? ସମେଟିଭ, ଡାଇଗ୍ନୋଷ୍ଟିକ, ଫର୍ମେଟିଭ ନା ପ୍ଲେସମେଣ୍ଟ? କୋଉ ଟାଇପ ଅଫ ଇଭାଲୁଏସନ ଆମେ ୟୁଜ କରିବା ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଏକ୍ଜାମ ଗୋଟେ କଣ୍ଡକ୍ଟ କରୁଅଛେ? ତ ଯୋଉ ସମେଟିଭ ଇଭାଲୁଏସନ ରହୁଅଛି, ସେତେବେଳେ ଆମେ କେତେବେଳେ କରୁଛୁ? ଗୋଟେ କୋର୍ସ ଯେତେବେଳେ ସରୁଅଛି, ଏଣ୍ଡ ଅଫ the course, ଗୋଟେ କୋର୍ସ କମ୍ପ୍ଲିଟ ହେଲା, କୋର୍ସ କମ୍ପ୍ଲିଟ ହେଇ ସାରିଲା ପରେ ଯୋଉ ଇଭାଲୁଏସନ ଟା କରୁଛି ଏଣ୍ଡ ଅଫ the course, ଯୋଉ ତୁମର ଆନୁଆଲ ଏକ୍ଜାମ ହଉ, ଏଣ୍ଡ ଟର୍ମ ଏକ୍ଜାମ ରହିଲା, ସେମିଷ୍ଟର ଏକ୍ଜାମ ରହିଲା, ମନ୍ଥଲି ଟେଷ୍ଟ, ଏସବୁ କୋଉଥିରେ ଆସୁଛି? ତୁମର ସମେଟିଭ ଇଭାଲୁଏସନ ଆସୁଛି। ବା ଡାଇଗ୍ନୋଷ୍ଟିକ ଇଭାଲୁଏସନ କଣ ହଉଛି? ଗୋଟେ ଡିଫିକଲ୍ଟି ଲେଭେଲକୁ ଜଜ୍ କରିବା ପାଇଁ, ଗୋଟେ ଷ୍ଟୁଡେଣ୍ଟର ଷ୍ଟ୍ରେନ୍ଥ ଆଉ ୱିକନେସ କୁ ଜାଣିବା ପାଇଁ ଆମେ କଣ କରୁଅଛେ? ଡାଇଗ୍ନୋଷ୍ଟିକ ଇଭାଲୁଏସନ ଆମେ କରୁଅଛେ। ଆଉ ଯେତେବେଳେ ଫର୍ମେଟିଭ ଇଭାଲୁଏସନ ଆମେ କେତେବେଳେ କରୁଅଛେ? During the teaching learning process, ପାଠ ପଢିବା ଟାଇମରେ ଯୋଉ ଇଭାଲୁଏସନ କରୁଅଛେ, କଣ୍ଟିନ୍ୟୁ ଭାବରେ ଯୋଉ ଇଭାଲୁଏସନ ଚାଲିଛି, ସେଠି ହଉଛି ତୁମର ଫର୍ମେଟିଭ ଇଭାଲୁଏସନ। ତ ଏଣ୍ଟ୍ରାନ୍ସ ଟେଷ୍ଟ କୁ ଜାଣିବା ପାଇଁ ଆମେ ପ୍ରେଡିକ୍ଟ କରୁଅଛେ, ତାର ଫ୍ୟୁଚର ଜିନିଷକୁ ଜାଣିବା ପାଇଁ, ତ ପ୍ରେଡିକ୍ଟିଭ ଇଭାଲୁଏସନ ବା ତାକୁ ଆମେ ପ୍ଲେସମେଣ୍ଟ ଇଭାଲୁଏସନ ଆମେ କହିବା। ଅପସନ ନମ୍ବର ଡି ହଉଛି ଏହାର ରାଇଟ ଆନ୍ସର। ଦେନ୍ ହଉଛି which one is not free response type of question? କୋଉଟା ହଉଛି ଗୋଟେ free response type of question ନୁହେଁ? ଅପସନ ହେଉଛି how many gases are released by tree during day time, write the function of leaf, write the use of water, explain how a piece of stick can be used. ତ ଯେତେବେଳେ ହଉଛି ଫ୍ରି ମିନ୍ସ ହଉଛି ଗୋଟେ ଷ୍ଟୁଡେଣ୍ଟ ଫ୍ରିଲି ଆନ୍ସର ଦେଇପାରେ, ତା ପାଇଁ କିଛି ବେସିକ ବାଉଣ୍ଡ୍ରି ନଥିବ ଯେ ଏତିକି ଲିମିଟେଡ ରହିଥିବନି ଯେ ଏତିକି ୱାର୍ଡର ଆନ୍ସର ଦେବାର ଅଛି ବା ସିଙ୍ଗଲ ୱାର୍ଡର ସେ ଆନ୍ସରଟା ଫାଇଣ୍ଡ କରିବ ବା ଟୁ ଲାଇନର ସେ ଆନ୍ସରଟା ଫାଇଣ୍ଡ ଆଉଟ୍ ହେଇଯିବ, ଯୋଉଟା ହେଲା ହଉଛି ବେସିକ ବାଉଣ୍ଡ୍ରି ସେଟ୍ କରାଯାଉଛି। ବଟ୍ ଫ୍ରି ରେସ୍ପନ୍ସ କ୍ୱେଶ୍ଚନ କଣ କହୁଛି? ସବୁବେଳେ ତା ପାଇଁ ହଉଛି କିଛି ବେସିକ ବାଉଣ୍ଡ୍ରି ନଥିବ, ସେ ଯେମିତି ୱେରେ ତାକୁ ରିପ୍ରେଜେଣ୍ଟ କରିପାରିବ। ତ ଯେତେବେଳେ ପଚାରୁଛି how many gases are release by ହଉଛି ଟ୍ରି ଡ୍ୟୁରିଂ ଡେ ଟାଇମ, ତ ଏଇଟା ଗୋଟେ ହଉଛି ଫ୍ରି ରେସ୍ପନ୍ସ କ୍ୱେଶ୍ଚନ ହବ ନାହିଁ। ସିଏ କାରଣ ଡାଇରେକ୍ଟ କ୍ୱେଶ୍ଚନ ପଚାରୁଛି, ଦିନ ଟାଇମରେ ଗୋଟେ ଇଏ ଟ୍ରି କେତେ ଗ୍ୟାସ ରିଲିଜ କରୁଛି। ତ ସେଠି ତୁମେ ଲେଖିପାରିବ ଯେ ଏତିକି ml ବା ହଉଛି ଏତିକି ଲିଟର। ତ ଏଇସବୁ ଯେ ତୁମେ ଗୋଟେ ହଉଛି କ୍ୱାଣ୍ଟିଟି ଆକାରରେ ତାକୁ ଗୋଟେ ୱାର୍ଡରେ ତାକୁ ରିପ୍ରେଜେଣ୍ଟ କରିଦେବ। ତ ଏଠି ଫ୍ରିଲି ସେ କିଛି ଆନ୍ସର ଡେସ୍କ୍ରାଇବ କରୁନାହିଁ, ତ ଡେସ୍କ୍ରିପଟିଭ ଫର୍ମରେ ସେ ରିପ୍ରେଜେଣ୍ଟ କରୁନାହିଁ, ତ ସେଥିପାଇଁ ଆକୁ ଆମେ ଫ୍ରି ରେସ୍ପନ୍ସ କ୍ୱେଶ୍ଚନ କହିବାନି। But write the function of leaf, ଇଏ ତୁମର ଡେସ୍କ୍ରିପଟିଭ ଫର୍ମରେ ରିପ୍ରେଜେଣ୍ଟ କରିପାରିବ ଗୋଟେ child. Write the use of water, descriptive ଫର୍ମରେ ରାଇଟ୍ କରିପାରିବ। Explain how piece of stick can be use, ଏ ବି ସବୁ ଡେସ୍କ୍ରିପଟିଭ ଫର୍ମରେ ରାଇଟ୍ କରିପାରିବ। ଦେନ୍ ହଉଛି when did multilingual education program start in our state? ତ ମଲ୍ଟିଲିଙ୍ଗୁଆଲ ଏଜୁକେସନ ପ୍ରୋଗ୍ରାମ ଟା ଆମେ ଆମ ଷ୍ଟେଟରେ କେବେ ଷ୍ଟାର୍ଟ ହେଇଥିଲା? ମଲ୍ଟିଲିଙ୍ଗୁଆଲ ମିନ୍ସ କଣ ହଉଛି? ଡିଫରେଣ୍ଟ ଟାଇପ୍ସ ଅଫ ଲାଙ୍ଗୁଏଜ କୁ ଆମେ ଇନକ୍ଲୁଡ କରିବା, କାହିଁକିନା ଆମର ଲର୍ଣ୍ଣିଂ ପ୍ରୋସେସ ବା ଟିଚିଂ ପ୍ରୋସେସ, ଗୋଟେ ଚାଇଲ୍ଡ ହଉଛି ସବୁ ପ୍ରକାର ଲାଙ୍ଗୁଏଜ ଶିଖି ପାରିବ। ସିଏ ଓଡିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ସାଂସ୍କ୍ରିଟ ହଉ, ଉର୍ଦ୍ଦୁ ହଉ, ତେଲୁଗୁ ହଉ, ସବୁ ଡିଫରେଣ୍ଟ ଟାଇପ୍ସ ଯୋଉ ଲାଙ୍ଗୁଏଜ ଅଛି, ସିଏ ନିଜେ ସେଠି ଗୋଟେ ଏଜୁକେସନ ସିଷ୍ଟମରେ ଲର୍ନ କରିପାରିବ। କୋଉ ଇୟରରେ ଇଣ୍ଟ୍ରୋଡ୍ୟୁସ କରିଥିଲେ? ତ ହଉଛି ଯୋଉ ରହିଲା ହଉଛି ଅପସନ ନମ୍ବର ଇଏ ହଉଛି 2005ରୁ 2006, 2006ରୁ 2007, 2007ରୁ 2008, 2008ରୁ 2009। ତ ୟା ରାଇଟ ଆନ୍ସର କଣ ପିଲାମାନେ? ଯୋଉ ରହିଲା ହଉଛି 2006ରୁ 2007, ଅପସନ ନମ୍ବର ବି ହଉଛି ୟାର ରାଇଟ ଆନ୍ସର। ତ ଏକର୍ଡିଂ ଟୁ ଯୋଉ ରହିଲା ହଉଛି MLE ଯୋଉ ରହିଲା ହଉଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ ପ୍ରୋଗ୍ରାମ ଟା ଓଡିଶାରେ କେବେ ଆସିଥିଲା? ହଉଛି ବିଗିନିଂ ହଉଛି 2006ରୁ 2007ରେ ଆସିଥିଲା ଗୋଟେ ଏକାଡେମିକ ଇୟରରେ, ଯୋଉଟା କିଏ ସପୋର୍ଟ କରିଥିଲା? ଏସଏସଏ ର ପ୍ରୋଗ୍ରାମ। ଏସଏସଏ ମିନ୍ସ ହଉଛି ସର୍ବଶିକ୍ଷା ଅଭିଯାନର ଗୋଟେ ପ୍ରୋଗ୍ରାମ ଥିଲା ହଉଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ, ଯୋଉଟା ହଉଛି ସର୍ବଶିକ୍ଷା ପ୍ରୋଗ୍ରାମ ତୁମର 2001 ଆଉ 2002ରେ ଆସିଥିଲା। ଆଉ ଡ୍ୟୁରିଂ this ପିରିୟଡରେ କଣ କରାଯାଇଥିଲା? ଏନସିଏଫ, ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ଦ୍ଵାରା ହଉଛି ଏଟା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ହଉଛି ଏନସିଏଫ 2005 ରହିଲା ହଉଛି, ତା ଦ୍ଵାରା ହଉଛି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଯୋଉଥିରେ କଣ କରାଯାଇଥିଲା? The program aimed To use 10 tribal language as a medium of instruction at the primary level. ତ କଣ କହିଲା, ଏଇ ଯେ ପ୍ରୋଗ୍ରାମର ମେନ୍ ମୋଟୋ କଣ ଥିଲା ହଉଛି ଆମର ଯୋଉ ଟ୍ରାଇବାଲ ଲାଙ୍ଗୁଏଜ ଗୁଡିକ ରହିଛି ଓଡିଶାରେ, ସେ ଟ୍ରାଇବାଲ ଲାଙ୍ଗୁଏଜ କଣ କରାଗଲା ହଉଛି ପ୍ରାଇମେରୀ ସ୍କୁଲ ତାକୁ ଇଣ୍ଟ୍ରୋଡ୍ୟୁସ କରାଗଲା MLA ଦ୍ଵାରା, MLE ଦ୍ଵାରା, ଯୋଉଟା ମଲ୍ଟିଲିଙ୍ଗୁଆଲ ଏଜୁକେସନ ଦ୍ଵାରା। ଆଉ ଏଟା କୋଉ କରିକୁଲମ ଫ୍ରେମୱାର୍କ ଆସିଥିଲା ହଉଛି NCF 2005। ତ ଏଥିରେ ବି ଦି ତିନିଟା କ୍ୱେଶ୍ଚନ ଆସିଯିବ। ଯୋଉ ରହିଲା ହଉଛି କୋଉ କରିକୁଲମ ଫ୍ରେମୱାର୍କରେ MLE କୁ ଯୋଉ ଇଣ୍ଟ୍ରୋଡ୍ୟୁସ କରାଗଲା, ତା ସହିତ ତୁମର ଯୋଉ ରହିଲା ହଉଛି କୋଉ ଏଜୁକେସନ ଇଏ କରାଗଲା, ତାପରେ ହଉଛି ଇନିସିଏଟ ବାଇ କାହା ଦ୍ଵାରା ହେଇଥିଲା, ସର୍ବଶିକ୍ଷା ଅଭିଯାନ ଦ୍ଵାରା ହେଇଥିଲା। ଏଇ ସବୁ ଜିନିଷ ମଧ୍ୟ ସର୍ଟ କ୍ୱେଶ୍ଚନ ଆସିବ। ଦେନ୍ ହଉଛି which of the following is not related to child center teaching and learning? ତ କୋଉଟା ହଉଛି ଗୋଟେ child center teaching and learning ସହିତ ରିଲେଟେଡ ନୁହେଁ? ଅପସନ ହଉଛି emphasis on learning experience, emphasis on holistic development, emphasis on self learning, emphasis on classroom teaching. ତ କୋଉଟା ନୁହେଁ ପଚାରିଛି। ଯୋଉ ରହିଲା ହଉଛି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଟା ଗୋଟେ ଚାଇଲ୍ଡ ସେଣ୍ଟର ହଉଛି ଟିଚିଂ କହିବା, ଯୋଉଠି ଗୋଟେ ଚାଇଲ୍ଡ ହଉଛି ଲର୍ନ ଏକ୍ସପିରିଏନ୍ସ ମାଧ୍ୟମରେ ଲର୍ନ କରିପାରିବ, ଡିଫରେଣ୍ଟ ଟାଇପ୍ସ ଅଫ ଏକ୍ସପିରିଏନ୍ସ କରିକି ଲର୍ନ କରିବ। ତା ସହିତ ହଲିଷ୍ଟିକ ଡେଭଲପମେଣ୍ଟ ମିନ୍ସ ହଉଛି all round development of the child. Child ର ଫିଜିକାଲ, ମେଣ୍ଟାଲ, ସୋସିଆଲ, ଇମୋସନାଲ ସବୁ କିଛି ଡେଭଲପମେଣ୍ଟ କେମିତି ହବ, ସେ ଦିଗରେ କାମ କରିବାର ଅଛି। ତା ସହିତ ହଉଛି emphasis on self learning. Child କେମିତି ନିଜେ ନିଜେ ଲର୍ନ କରିପାରିବ, ନିଜେ ନିଜେ କେମିତି ଶିଖିବ, ତାକୁ ଇଣ୍ଡିପେଣ୍ଡେନ୍ସ ପ୍ରୋଭାଇଡ କରିବାର ଅଛି, ଫ୍ରିଡମ ଦବାର ଅଛି, ଯାହାଫଳରେ ନିଜେ ନିଜେ ମଧ୍ୟ ସେଲ୍ଫ ଲର୍ଣ୍ଣିଂ କରିପାରିବ। ବଟ୍ କ୍ଲାସରୁମ ଟିଚିଂଟା ହଉଛି ଗୋଟେ ଟିଚର ସେଣ୍ଟର ଲର୍ଣ୍ଣିଂ ଆମେ କହିବା। ଅପସନ ନମ୍ବର ଡି ହଉଛି ଏହାର ରାଇଟ୍ ଆନ୍ସର। ଦେନ୍ ତାପରେ କଣ ହଉଛି, which one is not an evaluation tool? କୋଉଟା ଗୋଟେ ହଉଛି ଇଭାଲୁଏସନ ଟୁଲ ନୁହେଁ? Checklist, rating scale, progress card, home task. ତ କୋଉଟା ଗୋଟେ ହଉଛି ଇଭାଲୁଏସନ ମିନ୍ସ ହଉଛି ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସକୁ ଜଜ୍ କରିବା, ତାକୁ ହିଁ ଆମେ କଣ କହିବା? ଇଭାଲୁଏସନ ଟୁଲ ବୋଲି କହିବା। ଆଉ judgement of the performance of student, ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସ ଟାକୁ ଜଜ୍ କରିବା, ଯୋଉଟା ହଉଛି ତୁମର ଚେକଲିଷ୍ଟ ଦ୍ଵାରା ହଉଛି ତାର ଇଭାଲୁଏସନ କରି ଆମେ ଲେଖିବା, ମେଣ୍ଟେନ କରିପାରିବା। ରେଟିଂ ସ୍କେଲରେ ମଧ୍ୟ ଇଭାଲୁଏସନ ଟୁଲ କହିପାରିବା। ତୁମର ଯୋଉ ହୋମ ଟାସ୍କ, ଯୋଉ ଡିଫରେଣ୍ଟ ଟାଇପ୍ସ ଅଫ ଟାସ୍କ ଦଉଛେ, ଟାସ୍କ ଦେଇ ହୋମୱାର୍କ ଦେଲା ପରେ ତାକୁ ଆଣି ତାକୁ ଇଭାଲୁଏଟ କରୁଅଛେ, ସେ କେତେ ମାତ୍ରାରେ ଠିକ କରିଛି, କେତେ ମାତ୍ରାରେ ବୁଝିଛି, ସେ ଜିନିଷକୁ ଯେତେବେଳେ ଇଭାଲୁଏସନ କରୁଛେ, ତାକୁ ଇଭାଲୁଏସନ ଟୁଲ କହିବା। ବଟ୍ ପ୍ରୋଗ୍ରେସିଭ କାର୍ଡଟା ତୁମର ଇଭାଲୁଏସନ ଟୁଲ ନୁହେଁ। ଅପସନ ନମ୍ବର ସି ହଉଛି ଏହାର ରାଇଟ୍ ଆନ୍ସର। ଦେନ୍ ହଉଛି which one is not step in experimental learning? କୋଉଟା ହଉଛି ଗୋଟେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ର ହଉଛି ଷ୍ଟେପ୍ ନୁହେଁ? ଅପସନ ହଉଛି sensing the problem, option B ହଉଛି defining the problem, option C ହଉଛି ଡ୍ରଇଂ କନକ୍ଲୁଜନ, ଅପସନ ଡି ହଉଛି କନଷ୍ଟ୍ରକ୍ସନ ଅଫ ନଲେଜ। ତ କୋଉଟା ହଉଛି ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ନୁହେଁ? ହଉଛି ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ କୋଉଟା ନୁହେଁ? ତୁମର ଯୋଉ ରହିଲା ସେନ୍ସିଂ ଦ ପ୍ରୋବ୍ଲେମ ହବ, ଦେନ୍ ହଉଛି ତୁମର ଯୋଉ ରହିଲା ହଉଛି ଡିଫାଇନ୍ ଦ ପ୍ରୋବ୍ଲେମ ବି ହବ ଗୋଟେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଡ୍ରଇଂ କନକ୍ଲୁଜନ ଟା ବି ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ହବ। ବଟ୍ କନଷ୍ଟ୍ରକ୍ସନ ଯୋଉ ନଲେଜ ଟା ଯୋଉ ରହୁଛି ତୁମର ଯୋଉ ରହିଲା ହଉଛି କନଷ୍ଟ୍ରକ୍ସନ ଅଫ ନଲେଜ ଟା କଣ ହଉଛି ତୁମର ହଉଛି ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଆମେ କହିପାରିବା ନାହିଁ। ଏଟା ଗୋଟେ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ଆମେ କହିବା। ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ କହିବା ଯୋଉଟା ହେଲା ଏକ୍ସପିରିଏନ୍ସ ଦ୍ୱାରା ଆମର ନଲେଜ ଟାକୁ କନଷ୍ଟ୍ରକ୍ଟ କରିବା। ବଟ୍ ଏକ୍ସପେରିମେଣ୍ଟାଲ ଯୋଉ ରହିଲା ହଉଛି ଆମର କୌଣସି ଜିନିଷ ହଉଛି ପରୀକ୍ଷା କରିବା। ତ ପରୀକ୍ଷା କରିବା ଯୋଉଟା ହଉଛି ସେଗୁଡ଼ିକ ହଉଛି ତୁମର ସେନ୍ସିଂ ଦ ପ୍ରୋବ୍ଲେମ ଆଇବ, define the problem, drawing conclusion, ଏସବୁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଆସିବ। ବଟ୍ କନଷ୍ଟ୍ରକ୍ସନ ଅଫ ନଲେଜ ତୁମର ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ଯୋଉ ରହିଲା, ଏକ୍ସପେରିମେଣ୍ଟାଲ ନୁହେଁ, ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ରେ ଆସିବ କନଷ୍ଟ୍ରକ୍ସନ ଅଫ ନଲେଜ। ଯୋଉଥିରେ କଣ କହୁଛି, construction of knowledge direct step in the process, it is more and come out of result experimental learning. The key step of sensing problem, defining problem, drawing conclusion, ଇଏ ସବୁ ହେଲା ହଉଛି experimental learning. ତାର ହଉଛି which one is not the step of meaningful learning? କୋଉଟା ହଉଛି ଗୋଟେ meaningful learning ର step ନୁହେଁ? ଅପସନ ହଉଛି engagement, explanation, illustration, demonstration. ତ କୋଉଟା ହଉଛି ଗୋଟେ meaningful learning ର ହଉଛି ଷ୍ଟେପ୍ ନୁହେଁ? ତ ଯୋଉ ରହିଲା ହଉଛି ଏନଗେଜମେଣ୍ଟଟା ହବ, ଇଲୁଷ୍ଟ୍ରେସନ ହବ, ଡେମନଷ୍ଟ୍ରେସନ ହବ, ବଟ୍ ଏକ୍ସପ୍ଲାନେସନ ଟା ଯୋଉ ରହିଲା ହଉଛି ଗୋଟେ ମିନିଂଫୁଲ ଲର୍ଣ୍ଣିଂ ର ହଉଛି ଷ୍ଟେପ୍ ନୁହେଁ। ଯୋଉଠି କଣ କହୁଛି, explanation is not consider the key step of meaningful learning as it is more supporting element to other process like engagement. ଗୋଟେ ସପୋର୍ଟିଂ ଏଲିମେଣ୍ଟ ଯୋଉ ରହିଲା ହଉଛି ଏନଗେଜମେଣ୍ଟ ଯୋଉଟା ହେଲା meaningful learning, illustration meaningful learning, demonstration meaningful learning. But meaningful learning focus on active participation, ଯୋଉଟା ହଉଛି ଆକ୍ଟିଭ ପାର୍ଟିସିପେସନ ଉପରେ ଫୋକସ କରୁଅଛି, କନେକ୍ସନ କରୁଅଛି, ଯୋଉ ରହିଲା ହଉଛି ମେଟେରିଆଲ ଥିଙ୍ଗସ ଉପରେ କନେକ୍ସନ କରୁଛି, rather than just passively receiving information through explanation. ତ କଣ ହଉଛି ଯେ ଏକ୍ସପ୍ଲାନେସନ ବେଳେ କଣ କରୁଛେ, ଖାଲି ହଉଛି ଆମେ ପେସିଭଲି ସବୁ ଜିନିଷକୁ ରିସିଭ କରୁଛେ, ବଟ୍ ଆକ୍ଟିଭଲି ପାର୍ଟିସିପେସନ କରୁ ନାହୁଁ। ତ ସେଥିପାଇଁ ଆମେ ତାକୁ କଣ କହୁଛେ, ମିନିଂଫୁଲ ଲର୍ଣ୍ଣିଂ ଭାବେ ଆମେ କହିପାରୁନେ। ବଟ୍ ଅଦର ଯୋଉ ତିନିଟା ଜିନିଷ ରହୁଛି, ଏନଗେଜମେଣ୍ଟ ହଉ, ଇଲୁଷ୍ଟ୍ରେସନ ହଉ, ଡେମନଷ୍ଟ୍ରେସନ ହଉ, ଏସବୁ ଜିନିଷର ଗୋଟେ ଚାଇଲ୍ଡ କଣ କରୁଛି, ନିଜକୁ ଆକ୍ଟିଭଲି ପାର୍ଟିସିପେସନ କରୁଛି ବା ଆକ୍ଟିଭଲି ନିଜକୁ ଇନଭଲଭ କରୁଅଛି। ଦେନ୍ ତାପରେ କଣ କହୁଛି, which of the following is related to the learner's handwriting?
ତ ଲର୍ନର ହ୍ୟାଣ୍ଡ ରାଇଟିଂ ସହିତ କୋଉଟା ରିଲେଟେଡ୍ ଅଛି? କେତେବେଳେ ଲର୍ନର ହ୍ୟାଣ୍ଡ ରାଇଟିଂଟା କରେକ୍ଟ ହେଇଯିବ ବା ଭଲ ହେଇଯିବ? Maturation, family, environment, peer groups. ତ ଯେତେବେଳେ ତାର ହଉଛି ମ୍ୟାଚୁରିଟି ଆସିବ, ତାର ହ୍ୟାଣ୍ଡ ରାଇଟିଂଟା ସେତେ ଭଲ ହେଇଯିବ ବା ସେ ସେତେ କରେକ୍ଟର ଲେଖି ଲେଖି ଯିବ। ଅପସନ ନମ୍ବର ଏ ହଉଛି ଆର ରାଇଟ୍ ଆନ୍ସର। ତ handwriting development is a natural process that is part of maturation. ତ ହ୍ୟାଣ୍ଡ ରାଇଟିଂଟା କଣ ହଉଛି? ଗୋଟେ ନ୍ୟାଚୁରାଲ ପ୍ରୋସେସ ଆମେ କହିବା, ଯୋଉଟା ହଉଛି ଗୋଟେ ମ୍ୟାଚୁରେସନ ର ପାର୍ଟ। ଆଉ ମ୍ୟାଚୁରେସନ ଟା କଣ ହଉଛି? ଗୋଟେ biological and physical changes that occur as a result of growth and development. Growth and development ର ରେଜଲ୍ଟ ଦ୍ୱାରା ଏଫେକ୍ଟ, ରେଜଲ୍ଟ ର ଏଫେକ୍ଟ କାହା ଉପରେ ପକଉଛି? ତୁମର ହଉଛି ମ୍ୟାଚୁରେସନ ଉପରେ। ଆଉ ଏଟାକୁ ଆମେ କହିପାରିବା ଗୋଟେ ବାୟୋଲୋଜିକାଲ ଆଉ ଫିଜିକାଲ ଚେଞ୍ଜେସ୍ ମଧ୍ୟ ଆମେ ମ୍ୟାଚୁରେସନ କହିପାରିବା। ସର୍ଟ କ୍ୱେଶ୍ଚନ ପଚାରେ, ମ୍ୟାଚୁରେସନ ଟା କୋଉ ପ୍ରୋସେସ? ଗୋଟେ ବାୟୋଲୋଜିକାଲ ପ୍ରୋସେସ, ଯୋଉଠି କଣ ହଉଛି, ଡେଭଲପମେଣ୍ଟ ହବା ଦ୍ୱାରା କଣ ହଉଛି, ତୁମର ଯୋଉ ମୋଟର ସ୍କିଲ୍ ଗୁଡିକ ରହୁଛି, ସେ ମୋଟର ସ୍କିଲ୍ ଗୁଡିକ ଧୀରେ ଧୀରେ ଡେଭଲପ ହଉଛି ଆଉ ଯାହା ଫଳରେ ତୁମ ହ୍ୟାଣ୍ଡ ରାଇଟିଂ ଗୁଡିକ ମଧ୍ୟ କ୍ଲିୟର ହେଇଯାଉଛି ବା ତୁମେ ଠିକ ସେ ଲେଖି ପାରୁଅଛ। କାହିଁକି ଯଦି ତୁମର ଗ୍ରସ୍ ମୋଟର ଆଉ ଫାଇନ୍ ମୋଟର ଠିକ ଭାବରେ ଡେଭଲପ ହଉନି। ଗ୍ରସ୍ ମୋଟର କୋଉ ଗୁଡିକ ରହିଲା ହଉଛି ତୁମର ଯୋଉ ରହିଲା ହଉଛି ବିగ్ ମସଲ ଗୁଡିକ ରହୁଛି ତୁମର ବଡିରେ। ବିగ్ ମସଲ ମିନ୍ସ ତୁମର ହ୍ୟାଣ୍ଡଟା, ଯୋଉ ହାତଟା ରହିଲା ବା ତୁମର ଆର୍ମଟା ରହିଲା, ଏସବୁ କଣ ହଉଛି ଗୋଟେ ଗ୍ରସ୍ ମୋଟର କହିବା। ଆଉ ଫାଇନ୍ ମୋଟର କୋଉ ଗୁଡିକ କହିବା? ତୁମର ଯୋଉ ରହିଲା ହଉଛି ଫିଙ୍ଗର ଗୁଡିକ ରହୁଛି, ସେ ଫିଙ୍ଗର ଗୁଡିକ ଆମେ କଣ କହିବା ବା ତୁମର ଆଙ୍ଗୁଳି ଗୁଡିକ ହଉଛି ତୁମର ଫାଇନ୍ ମୋଟର। ଏସବୁ ଦିଟା ଜିନିଷ ଯଦି ଦିଟା ମୋଟର ସ୍କିଲ୍ ଟା ଡେଭଲପ ହଉଛି ପ୍ରପର ୱେରେ, ତୁମର ହ୍ୟାଣ୍ଡ ରାଇଟିଂ ମଧ୍ୟ ଠିକ ଭାବରେ ଲେଖି ପାରିବ। ଦେନ୍ ତାପରେ କଣ ହଉଛି? Who emphasize the realization of truth, beauty and goodness as the aims of education? ତ truth, beauty, goodness ଏଇଟା କାହାର ଏମ୍ସ ଅଫ ଏଜୁକେସନ କହିବେ? ଇଏ କହିଥିଲି ବି, ଏବେ ବି କହିଦଉଛି, ଏଟା ସବୁବେଳେ ମନେ ରଖିବ ଯେ ଟ୍ରୁଥ କଥା ହଉ, ବିୟୁଟି କଥା ହଉ, ଗୁଡନେସ୍ କଥା ଆସିଲେ ହଉଛି ଇଏ ହଉଛି ତୁମର ଆଇଡିଆଲିଷ୍ଟ ହବ, ଆଦର୍ଶବାଦୀ ମାନେ ଯିଏ କାହା ଉପରେ ବିଲିଭ କରୁছে, believe in God, believe in soul, ଏ ଆତ୍ମା ଉପରେ ବିଲିଭ କରିବା, ଭଗବାନ ଉପରେ ବିଲିଭ କରିବା। ଏଇଟା ହଉଛି କଣ ହଉଛି ଆଇଡିଆ is permanent. ସେମାନେ କଣ କରୁଥିଲେ? ଆଇଡିଆ ହିଁ ସବୁ କିଛି। ତ that is known ହଉଛି idealist. Which is the characteristic of the project method? Project method ର କୋଉଟା ଗୋଟେ ହଉଛି characteristic? Problematic act, a voluntary undertaking, carried in its natural setting, used for all round development of child personality. ତ କୋଉଟା ହବ ଗୋଟେ ପ୍ରୋଜେକ୍ଟ ମେଥଡ ର କ୍ୟାରେକ୍ଟରିଷ୍ଟିକ୍ସ? କୋଉଟା ହବ? ହଉଛି ତୁମର ଯୋଉ ରହିଲା ହଉଛି ପ୍ରୋବ୍ଲେମେଟିକ ଆକ୍ଟ ହବ ନା ଭଲେଣ୍ଟାରୀ ଅଣ୍ଡରଟେକିଂ ନା କ୍ୟାରିଡ it's natural setting ନା use of all round development of the personality? ତ ଏଟା କଣ ହବ? Carried in its natural setting. ଗୋଟେ ପ୍ରୋଜେକ୍ଟ ମେଥଡ ଟା କଣ କ୍ୟାରିଡ କରୁଛି? ତାର ନ୍ୟାଚୁରାଲ ସେଟିଂ ଦ୍ୱାରା ହଉଛି କ୍ୟାରିଡ ହେଇ ହେଇ ଯାଉଅଛି। ଯୋଉଠି କଣ ହଉଛି ରିଏଲ ଲାଇଫ ସିଚୁଏସନରେ ତୁମ କଣ ଏଲାଉ କରୁଛି, ଆପ୍ଲାଏ କରୁଛି ଗୋଟେ ପ୍ରାକ୍ଟିକାଲ ଏନଭାରମେଣ୍ଟ ବା ନ୍ୟାଚୁରାଲ ଏନଭାରମେଣ୍ଟ ଉପରେ ତୁମ ପ୍ରୋଜେକ୍ଟ ମେଥଡ ଟା ଆପ୍ଲାଏ ହଉଛି। Then the pragmatist are against. Pragmatist କାହା ପ୍ରତି ଏଗେନଷ୍ଟ ଥିଲେ? ଦି ସ୍ପେଶାଲିଷ୍ଟ ଟିଚର ନା eternal spiritual value, the external examination, breakdown of knowledge into separate subject. ତ କାହା ଦ୍ୱାରା ହଉଛି ପ୍ରାଗମାଟିଷ୍ଟ ଗୁଡିକ ହଉଛି ତୁମର ହଉଛି ଏଗେନଷ୍ଟ ଥିଲେ? ପ୍ରାଗମାଟିଷ୍ଟ ହଉଛି ତୁମର ହଉଛି ସ୍ପିରିଚୁଆଲ ଭ୍ୟାଲୁ ଉପରେ ଏଗେନଷ୍ଟ ଥିଲେ। ସେମାନେ ହଉଛି ସାଇଣ୍ଟିଫିକ ଥିଙ୍ଗ ଉପରେ ବିଲିଭ କରୁଥିଲେ, ଏକ୍ସପିରିଏନ୍ସ ଉପରେ ବିଲିଭ କରୁଥିଲେ, ତ ଯୋଉ ରହିଲା ହଉଛି ରିଏଲ ଲାଇଫ ଉପରେ ବିଲିଭ କରୁଥିଲେ। ତ ଇଣ୍ଟରନାଲ ସ୍ପିରିଚୁଆଲ ଭ୍ୟାଲୁ ଉପରେ ବା ଯୋଉ ଭଗବାନ ଉପରେ ମାନେ ଏଗେନଷ୍ଟ ଥିଲେ, ଯୋଉଟା ହେଲା ଅପସନ ନମ୍ବର ବି ହଉଛି ରାଇଟ ଆନ୍ସର। ଦେନ୍ ହଉଛି Tate first law of motion indicate. ତ କଣ ହଉଛି ଏଇଟା ଯୋଉ ରହିଲା ହଉଛି ବ୍ଲୁମ ଟେକ୍ସୋନୋମିର କୋଉ ଲେବୁଲରେ ଆସୁଅଛି? ସେ କଣ କହିଲା ହଉଛି ଫାର୍ଷ୍ଟ ଲ ଅଫ ମୋସନ ରହୁଛି ଇଣ୍ଡିକେଟ କର। ତ କୋଉ ବେସ୍ ର କ୍ୱେଶ୍ଚିନ୍ ହବ? ନଲେଜ ବେସ୍ ନା ଆପ୍ଲିକେସନ ନା କମ୍ପ୍ରିହେନ୍ସନ ନା ଇଭାଲୁଏସନ? ତ ଇଏ କଣ ହବ? ନଲେଜ ବେସ୍ ର ପଚାରୁଛି ନା, ଅପସନ ନମ୍ବର ଏ ହଉଛି ରାଇଟ ଆନ୍ସର। ଆପ୍ଲିକେସନ କଣ ହବ? ଯେତେବେଳେ ଆପ୍ଲାଏ କରୁଥିବ ଗୋଟେ କ୍ୱେଶ୍ଚିନ୍ କୁ ଆଉ ଗୋଟେ ଜାଗାରେ ହଉଛି ଆପ୍ଲାଏ ଯେତେବେଳେ କରୁଥିବ ହଉଛି ଆପ୍ଲିକେସନ ବେସ୍। କମ୍ପାରିଜନ ଯେତେବେଳେ କରିବ ବା କମ୍ପ୍ରିହେନ୍ସନ କରୁଥିବ, ପାର୍ଟ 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 କରି ଡିସ୍କସନ ଯେତେବେଳେ କରିବ, that is ହଉଛି ତୁମର କମ୍ପ୍ରିହେନ୍ସନ ବେସ୍। ଦେନ୍ ତାପରେ କଣ ହେଇଛି? Which one of the following education system support scientific progress? ତ କୋଉ ଏଜୁକେସନ ସିଷ୍ଟମଟା ସପୋର୍ଟ କରୁଅଛି ତୁମର କୋଉ ଉପରେ? ସାଇଣ୍ଟିଫିକ ପ୍ରୋଗ୍ରେସ ଉପରେ ସପୋର୍ଟ କରୁଅଛି। ତ ସାଇଣ୍ଟିଫିକ କଥା ଆସିଲେ ତୁମର ନ୍ୟାଚୁରାଲିଷ୍ଟ ଏଜୁକେସନ ହବ ନା ରିଏଲିଷ୍ଟ ଏଜୁକେସନ ନା ଆଇଡିଆଲିଷ୍ଟ ଏଜୁକେସନ ନା ନନ୍ ଅଫ these ହେବ? ତ କଣ ହବ? ସାଇଣ୍ଟିଫିକ କଥା ଆସିଲେ ସବୁବେଳେ ମନେ ରଖିବ, ସାଇଣ୍ଟିଫିକ ଆସିଲେ ତୁମର ହଉଛି, ସାଇଣ୍ଟିଫିକ ହେଲେ ତୁମର ହଉଛି ନ୍ୟାଚୁରାଲିଷ୍ଟ ହବନି କି ରିଏଲିଷ୍ଟ, ନ୍ୟାଚୁରାଲିଷ୍ଟ ହବ ନାହିଁ କି ଆଇଡିଆଲିଷ୍ଟ ହବ ନାହିଁ। କାହିଁକି? Naturalist believe in nature, idealist believe in idea, but realist believe in science, ଯୋଉଟା ହେଲା ହଉଛି ରିଏଲ ଲାଇଫ ଉପରେ ବିଲିଭ କରୁଛି। ଅପସନ ନମ୍ବର ବି ହଉଛି right answer. Realism emphasize the external world, cause effect relationship and scientific investigation. ତ ରିଏଲିଷ୍ଟ କାହା ଉପରେ ବିଲିଭ କରୁଛି? ଯୋଉ ଏକ୍ସଟର୍ନାଲ ୱାର୍ଲଡ ଉପରେ ବିଲିଭ କରୁଅଛି, କଜ ଇଫେକ୍ଟ ରିଲେସନସିପ ଉପରେ ବିଲିଭ କରୁଅଛି, ତା ସହିତ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଉପରେ ବିଲିଭ କରୁଛି realist. It encourage a focus on factual knowledge and objective understanding. ଆଉ ଗୋଟେ ଜିନିଷ କଣ ହେଲା? ରିଏଲିଷ୍ଟିକ କାହା ଉପରେ ଅଣ୍ଡରଷ୍ଟାଣ୍ଡ କରୁଅଛି? ତୁମର ଅବଜେକ୍ଟିଭ ଅଣ୍ଡରଷ୍ଟାଣ୍ଡିଂ ଉପରେ ବିଲିଭ କରୁଅଛି, ଫ୍ୟାକ୍ଚୁଆଲ ନଲେଜ ଉପରେ ବିଲିଭ କରୁଅଛି। ଏଟା ଯେଟା ଗୋଟେ ହଉଛି ସାଇଣ୍ଟିଫିକ ପ୍ରୋଗ୍ରେସ ବୋଲି ଆମେ କହିପାରିବା। ଦେନ୍ ଲାଷ୍ଟ କ୍ୱେଶ୍ଚନ କଣ ରହୁଛି? What is the proposed name Of the National Teacher Education Framework 2000 framework 2021? ଯୋଉ କିଏ ପ୍ରପୋଜ କରିଥିଲା ହଉଛି ନ୍ୟାସନାଲ ଟିଚର ଏଜୁକେସନ ଫ୍ରେମୱାର୍କ ଯୋଉ ରହିଲା 2021, କାହା ଦ୍ୱାରା ପ୍ରପୋଜ କରାଯାଇଥିଲା? ହଉଛି National Council of Teacher Education NCTE 2021, ନା National Curriculum Framework for Teacher Education ଯୋଉଟା ହେଲା NCFT 2001, ନା NPST ଯୋଉଟା National Professional Standard for Teacher Education 2021, ନା Professional Standard Setting Body PSSB 2021? ତ କୋଉଟା ହବ? ଫୁଲ ଫର୍ମ ଗୁଡ଼ିକ ସବୁଗୁଡ଼ିକ ଖାତାରେ ସର୍ଟ ନୋଟ କରି ଲେଖିଦିଅ, କାହିଁ ଏଥିରୁ ମଧ୍ୟ କ୍ୱେଶ୍ଚନ ପଚାରିଦବ, ଗୋଟେ ଗୋଟେ ଫୁଲ ଫର୍ମ ମଧ୍ୟ ପଚାରି ଦଉଛି। ତ ୟାର ରାଇଟ୍ ଆନ୍ସର କଣ? କାହା ଦ୍ୱାରା ପ୍ରପୋଜ କରାଯାଇଥିଲା? National Curriculum Framework for Teacher Education NCFT 2001 ବୋଲି ଆମେ କହିପାରିବା। ଅପସନ ନମ୍ବର ବି ହଉଛି ରାଇଟ୍ ଆନ୍ସର। ତ ଏଇଟା ଥିଲା ହଉଛି 20ଟା କ୍ୱେଶ୍ଚନ। ଯଦି କିଛି ଡାଉଟ୍ ଥିବ, ମତେ କମେଣ୍ଟ ସେକ୍ସନ ପଚାରି ପାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। Thank you so much.